ଜୀବନରୁ ରାଜନୀତି ପ୍ରତି ଆକର୍ଷଣ, ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନର ସିପାହୀ, ପୁଣି ଭାରତୀୟ ଗଣତନ୍ତ୍ରର କଳଙ୍କିତ ଅଧ୍ୟାୟ ଏମର୍ଜେନ୍ସିକୁ ବିରୋଧ କରି କାରାବରଣ। ଇଏ ଥିଲା ଓଡ଼ିଶାର ନୂତନ ରାଜ୍ୟପାଳ ରଘୁବର ଦାସଙ୍କ ରାଜନୈତିକ ଜୀବନର ଆରମ୍ଭ। 1977ରେ ଜନତା ପାର୍ଟିର ହାତ ଧରି ରାଜନୀତିର ରାସ୍ତାରେ କିଛି ବାଟ ଚାଲିଥିଲେ। 1980ରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଥିଲେ ରଘୁବର ଦାସ। ଆଉ ବିଜେପିର ଜନ୍ମରୁ ଦଳ ସହିତ ଯୋଡ଼ି ହୋଇ ପ୍ରତିଟି ଉତ୍ଥାନ ପତନ ଦେଖିଛନ୍ତି ରଘୁବର। 1955 ମେ 3 ତାରିଖରେ ଏକ ଗରିବ ପରିବାରରେ ଜନ୍ମ। ସ୍ୱପ୍ନ, ସଂଘର୍ଷ ଆଉ ସଂକଳ୍ପର ରାସ୍ତାରେ ପରିଚିତ ହେଲେ। ରାଜନୈତିକ ରଣରେ କେବେ ଜିତିଲେ, ପୁଣି କେବେ ହାରିଲେ। ଜାମସେଦପୁର ସହର ବିଜେପି ୟୁନିଟ୍ର ସମ୍ପାଦକ ପରେ ଉପସଭାପତି ପଦରୁ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଏ ରଘୁବରଙ୍କ ଜୟଯାତ୍ରା। 1995ରେ ଅବିଭକ୍ତ ବିହାର ବିଧାନସଭାକୁ ପ୍ରଥମ ଥର ପାଇଁ ଜାମସେଦପୁର ଇଷ୍ଟ ଆସନରୁ ନିର୍ବାଚିତ ହୋଇଥିଲେ ରଘୁବର ଦାସ। ଏହି ନିର୍ବାଚନ ମଣ୍ଡଳୀରୁ 5 ଥର ନିର୍ବାଚିତ ହୋଇଛନ୍ତି। 2004 ମସିହାରେ ଝାଡ଼ଖଣ୍ଡ ରାଜ୍ୟର ବିଜେପି ମୁଖିଆ ହୋଇଥିଲେ। 2005 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 30 ଆସନ। ବିଜେପି ସରକାରରେ ଅର୍ଜୁନ ମୁଣ୍ଡାଙ୍କ କ୍ୟାବିନେଟ୍ରେ ନଗର ଉନ୍ନୟନ ମନ୍ତ୍ରୀ ପଦ ପାଇଥିଲେ ରଘୁବର। ପରେ ଜେଏମ୍ଏମ୍ ବିଜେପି ମେଣ୍ଟ ସରକାରରେ 2009 ଡିସେମ୍ବର 30ରୁ 2010 ମେ 29 ଯାଏଁ ଉପମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ରଘୁବର। 2014 ମସିହାରେ ଝାଡ଼ଖଣ୍ଡର ଷଷ୍ଠ ଏବଂ ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। 2019 ନିର୍ବାଚନରେ ପରାଜୟ ପରେ ବିଜେପିର ଉପସଭାପତି ପଦରେ ଥିଲେ ରଘୁବର। ଏବେ ଓଡ଼ିଶାର ରାଜ୍ୟପାଳ ପଦ ପାଇଁ ତାଙ୍କ ନାଁ ଘୋଷଣା ପରେ ଭଉଣୀଙ୍କଠାରୁ ଆଶୀର୍ବାଦ ନେଇ ଶାସକରୁ ପ୍ରଶାସକର ଦାୟିତ୍ୱ ନିଭାଇବେ। ପଡ଼ୋଶୀ ରାଜ୍ୟର ଏହି ତୁଙ୍ଗ ନେତା ଏବେ ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।